ମୁଁ ପ୍ରକାଶ ମହାରଣା, ଭୁବନେଶ୍ୱରର ଜଣେ ନାଟ୍ୟକର୍ମୀ। ବିଗତ ବହୁତ ବର୍ଷ ଧରି, ପ୍ରାୟ 80 ଦଶକରେ ଯେତେବେଳେ ପ୍ରଥମେ ଚାକିରି କରିବା ଆରମ୍ଭ କଲି, ସେବେଠାରୁ ମୁଁ ଥିଏଟର ସହିତ ମିଶିଯାଇଛି ଏବଂ ଥିଏଟରରେ କାମ କରୁଛି। ଥିଏଟରର ସବୁ ବିଭାଗରେ ମୁଁ କାମ କରୁଛି। ନିର୍ଦ୍ଦେଶନା ଦେବା, ଅଭିନୟ କରିବା ଏବଂ ନାଟ୍ୟ ସଂଯୋଜନା କରିବା ବା ସଂଗଠନ ଭିତରେ ସାହାଯ୍ୟ କରିବା, ବିଭିନ୍ନ କାମରେ ମୁଁ ଧୀରେ ଧୀରେ ଥିଏଟର ସହିତ ମିଶିଯାଇଛି। କିନ୍ତୁ ଥିଏଟର ଆସିଲା ପୂର୍ବରୁ ପ୍ରତି ପିଲାଙ୍କର ଇଚ୍ଛା ଥାଏ ସିନେମାରେ କାମ କରିବା ପାଇଁ, କାରଣ ସିନେମା ଦେଖି ଆମେ ପ୍ରଥମେ ଆକୃଷ୍ଟ ହେଉ ଏଇ କଳା ପ୍ରତି। ଅନେକ ଗୁଡ଼ିଏ ଫିଲ୍ମ ଦେଖି ସାରିଲା ପରେ ମୁଁ ସ୍ଥିର କଲି ଯେ ମୁଁ ବି ସିନେମାରେ ମିଶିବି, ସିନେମାରେ କାମ କରିବି। ଆଉ ସମସ୍ତେ ଜାଣିଛନ୍ତି ଯେ ସିନେମାରେ ମିଶିବା ଅର୍ଥ ଆକ୍ଟିଂ କରିବି, ମୁଁ ଅଭିନୟ କରିବି, ମୁଁ ଗୋଟେ ଭଲ ଅଭିନେତା ହେବି, ମୋ ନାଁ ସମସ୍ତେ ଜାଣିବେ। ସେଥିପାଇଁ ମୁଁ ଚେଷ୍ଟା କରିଥିଲି। ପ୍ରଥମେ ଯେତେବେଳେ ISC ପଢ଼ୁଥିଲି, ଆମର Film Television Institute of India ପୁନାରେ ଅଛି, ସେଠି ମୁଁ ଆପ୍ଲାଏ କରିଥିଲି ଏବଂ 1977 ମସିହାରେ ଏବଂ 1988 ମସିହାରେ ମୁଁ ଦୁଇଥର ସିଲେକ୍ସନ୍ ହେଇଥିଲି ସେଠି ପଢ଼ିବା ପାଇଁ, ଗୋଟେ ଥର କ୍ୟାମେରାମ୍ୟାନ୍ ହିସାବରେ ଏବଂ ଆଉ ଗୋଟେ ଥର ଏଡ଼ିଟିଂରେ। କିନ୍ତୁ ପରିବାରରୁ ଏତେ ବିରୋଧ ହେଲା ଯେ ମୁଁ ସେଠି ଜଏନ୍ କରିପାରିଲିନି। ଏବଂ ସେଇଠି ପହଞ୍ଚିଲା ପରେ ବା FTIରେ କିଛି ଦିନ ଆମେ କଟିଲା ପରେ, ଯେତେବେଳେ ଆମର ପ୍ରଥମେ ଇଣ୍ଟରଭ୍ୟୁ ପାଇଁ ସେମାନେ ଡାକିଥିଲେ, 10-15 ଦିନ ସେଠି ରହିଥିଲୁ। ଧୀରେ ଧୀରେ ଆମେ ରିଅଲିଷ୍ଟିକ୍ ପିକ୍ଚର ଗୁଡ଼ିଏ ଦେଖିଲୁ ଏବଂ ଯେଉଁ ଥିଏଟର, ଯେଉଁ ଫିଲ୍ମର ଲୋକମାନେ ଆମ ସହିତ ପାଠ ପଢ଼ାଉଥିଲେ, ଯେଉଁ ଅଧ୍ୟାପକମାନେ, ସେମାନେ ଆମକୁ କହିଲେ ଯେ ଯେଉଁମାନେ ଥିଏଟର କରିବେ ବା ଥିଏଟର ସହିତ ସଂଶ୍ଳିଷ୍ଟ ହେବେ, ସେମାନେ ଧୀରେ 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 ଫିଲ୍ମକୁ ଆସିଲେ ଫିଲ୍ମର କୌଣସି କାମରେ ସେମାନେ ହାରିବେ ନାହିଁ। କିନ୍ତୁ ଆମେ ସାଧାରଣତଃ ଭାବେ କ'ଣ ହୁଏ ନା, ଫିଲ୍ମର ଚାକଚକ୍ୟ ଦେଖିକରି ଆମେ ଫିଲ୍ମ ଭିତରେ ପଶିବାକୁ ଇଚ୍ଛା କରୁ। କିନ୍ତୁ ପ୍ରକୃତରେ ଯେତେ ସୁନ୍ଦର ଦେଖାଯାଉଛି, ଯଦି ଆପଣ ପୂର୍ବରୁ ନିଜକୁ ପ୍ରିପେୟାର ନ କରିକିରି ସେ ବିଭାଗରେ ପଶିଯାଇଥିବେ, ତାହେଲେ କେବଳ ହତାଶ ହିଁ ହେବେ। ଏବଂ ଭୁବନେଶ୍ୱରରେ ଚାକିରି ପାଇଲା ପରେ 80 ଦଶକରେ ମୁଁ ପ୍ରଥମେ ଜଏନ୍ କରିଥିଲି, ଦେବୁ ବୋଷ ଗୋଟେ ନାଟ୍ୟ ସଂସ୍ଥା କରିଥିଲେ ଦିଗନ୍ତ। ସେ ସଂସ୍ଥାରେ ବହୁତ ବଡ଼ ବଡ଼ ଅଭିନେତାମାନେ ଥିଲେ, ଯେମିତି ଦେବୁ ବୋଷ, ଅଭି ପଟ୍ଟନାୟକ, ଜର୍ଜ ତିଆଡ଼ି, ବନମାଳୀ ପାଣ୍ଡିଆ। ଏବଂ ସେମାନଙ୍କ ସହିତ ମିଶିଲା ପରେ ଦିନେ ବନମାଳୀ ପାଣ୍ଡିଆ ସାର୍ ଆମର ଦେବୁ ବୋଷକୁ କହିଲେ, ଏ ଗୋଟେ ନୂଆ ପିଲାଟେ ଆସିଛି ପ୍ରକାଶ, ସେ କହୁଛି ଅଭିନୟ କରିବ ବୋଲି, ଆଉ ସେ କ'ଣ ହେବନି? ସେ ଦେବୁ ସାର୍ କହିଲେ, ନା ହେବ ଯେ, କିନ୍ତୁ ବହୁତ ଦିନ ପରେ। ବନମାଳୀ ପାଣ୍ଡିଆ ସାର୍ କହିଲେ, ବହୁତ ଦିନ ପରେ କାହିଁକି? ସେ ବର୍ଷକରେ ମୁଁ ତାକୁ ଅଭିନେତା କରି ଛିଡ଼ା କରିବି। ତାଙ୍କ ଭିତରେ ଜିଦ୍ ପଡ଼ିଲା ଯେ ମୁଁ ବର୍ଷେ ଭିତରେ ତାକୁ ଅଭିନେତା କରିକି ଡ୍ରାମାରେ ରୋଲ୍ ଦେବି ଏବଂ ସେ ରୋଲ୍ କରିବ। ଦେବୁ ସାର୍ କହିଲେ, ତାହେଲେ ପ୍ରଥମେ ତାକୁ ଗୋଟେ କାମ କର, ସେ ପ୍ରମ୍ପଟିଂ କରିବା ଶିଖୁ। ଯଦି ପ୍ରମ୍ପଟିଂ କରିବା ଜଣେ ଶିଖିପାରିବ, ତାହେଲେ ଧୀରେ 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 ଜଣେ ଭଲ ଅଭିନେତା ହେଇପାରିବ। ପ୍ରଥମେ ସେ ବହି ପଢ଼ୁ, ବହି ପଢ଼ି ଆମକୁ କିଛି ଖୋରାକ ଯୋଗାଉ, ହେଲେ ତା'ର ମଡୁଲେସନ୍ ଚେଞ୍ଜ ହେବ ଏବଂ ତା'ର ଡେପ୍ଥ ବଢ଼ିବ। ଏବଂ ଆମ ସହିତ ମିଶିଲେ ଆଜି ଗୋଟେ ଯେଉଁ ଡର ଥାଏ ଯେ ଜଣେ ବଡ଼ ଅଭିନେତା ପାଖରେ କେମିତି କାମ କରିବା, କେମିତି ତାଙ୍କ ସହିତ ମିଶିବା, କେମିତି ବ୍ୟବହାର କରିବା, ସେ ଡରଟା ଚାଲିଯିବ। ଏବଂ ସେ ପଢ଼ିଲା ଭିତରେ ଆମର ଗୋଟେ ଭଲ ନାଟକଟେ ହେଇଥିଲା ଶୁଭ ବିବାହ। ସେଥିରେ ମୋତେ ପ୍ରଥମେ ରୋଲ୍ କରିବାକୁ ଦେଲେ ସେମାନେ, ଛୋଟ ଛୋଟ ରୋଲ୍ କରିବା ପାଇଁ ଦେଲେ। ଶୁଭ ବିବାହ, ପିଞ୍ଜରା, ଏମିତି ଅନେକ ନାଟକରେ ତାଙ୍କର ମୁଁ ଅଭିନୟ କରିଛି। ଶୁଭ ବିବାହ ନାଟକରେ ଯେତେବେଳେ ରିହର୍ସାଲ୍ ଚାଲିଥାଏ, ସେତେବେଳେ ଷ୍ଟେଜ୍ ରିହର୍ସାଲ୍ ଚାଲିଥାଏ, ସେଥିରେ ରୋଲ୍ କରୁଥିଲେ ଆମର ସରସ୍ୱତୀ ଦେବୀ, ସରସ୍ୱତୀ ଅପା, ସର ଅପା ବୋଲି ଆମେ ସମସ୍ତେ କହୁ ଶ୍ରଦ୍ଧାରେ, ସେ ରୋଲ୍ କରୁଥିଲେ। ସେ ଆସି କହିଲେ, ମୁଁ ପ୍ରମ୍ପଟିଂ କରୁଥାଏ ଏବଂ ପ୍ରମ୍ପଟିଂ କରି ଆସ୍ତେ ଶିଖି ଯାଇଥାଏ କେମିତି ଥ୍ରୋ କଲେ ୱିଙ୍ଗ ସାଇଡ଼୍ ରହିକିରି ଆର୍ଟିଷ୍ଟ ଜଣେ ଠିକ୍ ସମୟରେ ଧରିପାରିବ, କ୍ୟାଚ୍ କରିପାରିବ, ଡାଇଲେକ୍ସ ମଡୁଲେସନ୍ଟା ଠିକ୍ କରିପାରିବ, ସେ ଅନୁସାରେ କହୁଥାଏ। ସେଠୁ ଯେତେବେଳେ ତାଙ୍କର ସିନ୍ ସରିଲା ଆମର ଷ୍ଟେଜ୍ ରିହର୍ସାଲ୍ରେ, ସେ ଆସି କହିଲେ, ଯାଉ ପ୍ରକାଶ, ଭଲ କାମଟେ କରୁଛୁ। ମୁଁ କହିଲି କ'ଣ? ନା ନା, ଠିକ୍ ସମୟରେ ତୁ ପ୍ରମ୍ପଟିଂ ଦେଉଛୁ, ଆଉ ଆମେ ସିନା ଆକ୍ଟିଂ କରୁ, ପ୍ରକୃତରେ ଯିଏ ପ୍ରମ୍ପଟିଂ କରନ୍ତି ସିଏ ହେଉଛନ୍ତି ପ୍ରମ୍ପ୍ଟ ଆକ୍ଟିଂ, ସେ ଆକ୍ଟରଠୁ ଆହୁରି ପ୍ରମ୍ପ୍ଟ। ତେଣୁ ତୁ ଯଦି ଆମଠୁ ଅଧିକ ପ୍ରମ୍ପ୍ଟ ହେବୁ ତାହେଲେ ପ୍ରମ୍ପ୍ଟର ହେଇପାରିବୁ। ଏବଂ ଆଗରୁ ତ ମୋର ଟିକେ ସାହିତ୍ୟ ପ୍ରତି ରୁଚି ଥିଲା, ନାଟକ ବହି ପଢ଼ିବା ପ୍ରତି ରୁଚି ଥିଲା ଏବଂ ସେ କାମଟା ମୋତେ ବହୁତ ଭଲ ଲାଗିଲା। ଧୀରେ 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 ଅନ୍ୟମାନଙ୍କ ସହିତ ପରିଚୟ ହେଲା ଏବଂ ହରେନ ସାହୁ ଆମର ଜଣେ ନାଟ୍ୟ ନିର୍ଦ୍ଦେଶକ ଓଡ଼ିଶାର, ସେ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଥିଲେ, Directorate of Economics and Statistics, ସେଇ ଡିପାର୍ଟମେଣ୍ଟରେ ମୁଁ ବି କାମ କରୁଥିଲି ଏବଂ ଆମ ଡିପାର୍ଟମେଣ୍ଟର ନାଟକ ଚାଲିଲା, ସେ ନାଟକରେ ତାଙ୍କ ସହିତ ମୋର ପରିଚୟ ହେଲା ଏବଂ ସିଏ କହିଲେ ଆମେ ଗୋଟେ ଅନୁଷ୍ଠାନ ଗଢ଼ିବା। 2002 ମସିହାରେ ଆମେ ଗୋଟେ ଅନୁଷ୍ଠାନ ଗଢ଼ିଲୁ ପଞ୍ଚମ ବେଦ, ଏବଂ ସେଇଦିନଠାରୁ ଆମେ ଅନେକ ନାଟକ କରିସାରିଲୁଣି। ପଞ୍ଚମବେଦ ଅନୁଷ୍ଠାନର ପ୍ରାୟ 30ରୁ ଅଧିକ ନାଟକ କରିସାରିଲୁଣି। କେବଳ ପଞ୍ଚମବେଦ ନୁହଁ, ଅନେକ ନାଟ୍ୟ ସଂସ୍ଥା ସହିତ ମୁଁ ବି ସଂଶ୍ଳିଷ୍ଟ ହୋଇକରି ଥାଏ ଏବଂ ଯେଉଁମାନେ ଅଭିନୟ କରିବାକୁ ମୋତେ ନିମନ୍ତ୍ରଣ ଦିଅନ୍ତି ବା ନିର୍ଦ୍ଦେଶନା ଦେବା ପାଇଁ ମୋତେ ଡାକୁଛନ୍ତି, ମୁଁ ଅନେକ ନାଟ୍ୟ ସଂସ୍ଥାରେ ବି ନିର୍ଦ୍ଦେଶନା ଦିଏ। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ପିଲାଟି ପ୍ରଥମେ କିଛି କଥା କହିପାରୁନଥିଲା ବୋଲି ଦେଉବସ ସାର୍ ହସିଥିଲେ ଏବଂ କହିଥିଲେ ବନମାଳୀ ପାଣ୍ଡିଆ ସାର୍ଙ୍କୁ, ଇଏ ଅଭିନୟ କରିପାରିବନି, ଏ ତ କଥା ଡାଇଲଗ୍ କହିପାରୁନି, କିଛି କଥା କହିପାରୁନି। ଆଉ ସେ ପିଲାଟି କେମିତି ଆସ୍ତେ ଆସ୍ତେ ସାହସ ଜୁଟେଇଲା ଏବଂ ସେ ଥିଏଟରରେ କାମ କଲା ପରେ ବି ଧୀରେ ଧୀରେ ମୁଁ କାଁ ଭାଁ କେତୋଟି ଫିଲ୍ମରେ ବି କାମ କରିଛି। ଯେମିତିକି କହିପାରେ ଯେ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେ ସମୟରେ ଥରେ କଟକ ଆସିଥିଲି ଏବଂ କଟକରେ ଯେଉଁ ସାଙ୍ଗମାନେ ରହୁଥିଲେ, କଲେଜରେ ପଢ଼ୁଥିଲେ, ସେମାନେ ପ୍ରଶାନ୍ତ ନନ୍ଦଙ୍କ ଘର ପାଖରେ ରହୁଥିଲେ। ପ୍ରଶାନ୍ତ ନନ୍ଦ ସେତେବେଳେ 1976 ମସିହା କଥା ହେବ, ଶେଷରାବଣ ପିକ୍ଚର କରୁଥିଲେ। ଆମେ ଯାଇ ତାଙ୍କୁ ଦେଖାଗଲୁ, ଆମେ କହିଲୁ, ସାର୍, ଆମେ ସବୁ ଫିଲ୍ମରେ ରୋଲ୍ କରିବୁ। ସେଠୁ ହସିଲେ, କହିଲେ, ତୁମେ ସବୁ ଫିଲ୍ମରେ ରୋଲ୍ କରିବ? ହଉ, ଠିକ୍ ଅଛି, କାଲି ଆମର ଚହଟା ଘାଟରେ ସୁଟିଂ ହେଉଛି, ତୁମେ ସବୁ ଆସ। ଆମେ ସବୁ ଚହଟା ଘାଟ ଗଲୁ। ସେ ଫିଲ୍ମରେ ଯେଉଁ ମହାଶ୍ୱେତା ଅଭିନେତ୍ରୀ ରୋଲ୍ କରୁଥିଲେ, ଅଭିନୟ କରୁଥିଲେ, ସେ ବସ୍ରୁ ଓହ୍ଲାଉଛନ୍ତି। ଆମେ ତାଙ୍କ ସାଙ୍ଗ, କଲେଜ ସାଙ୍ଗ ହିସାବରେ ତାଙ୍କ ସହିତ ବସ୍ରେ ଓହ୍ଲାଉଛୁ ଏବଂ ପଦେ ପଦେ ଡାଇଲଗ୍ କହୁଛୁ ଏବଂ ଡଙ୍ଗାରେ ଯାଉଛୁ। ସେ ଗୋଟିଏ ସିନ୍ ଆମର ସୁଟିଂ ହେଇଥିଲା। ତେଣୁ ସେତେବେଳେ ବି ମୁଁ ସେଇ ଛୋଟିଆ ରୋଲ୍ଟେ କରିକିରି କଲେଜରେ ବି ପପୁଲାର ହେଇଗଲି ଯେ ମୁଁ ଗୋଟେ ଶେଷରାବଣ ରୋଲ୍ କରିଛି ବୋଲି, ଯଦିଓ ମୁଁ ଗୋଟେ 1 ମିନିଟ୍ର ରୋଲ୍ ସେତେବେଳେ କରିଥିଲି। ତେଣୁ ଆଗରୁ ତ ମୁଁ କହିଛି ଯେ ଫିଲ୍ମ ପ୍ରତି ଆକର୍ଷିତ ହେଇକରି ମୁଁ ଧୀରେ ଧୀରେ ଏ କଳା ପ୍ରତି ପଶିଲି ଏବଂ ଯେତେବେଳେ ସମସ୍ତଙ୍କଠାରୁ ଶୁଣିଲି ଯେ ପ୍ରକୃତରେ ମଞ୍ଚ ହେଉଛି କଳାକାରଟିଏ ତିଆରି କରିବା ପାଇଁ ବା ଭଲ ମଣିଷଟି ତିଆରି କରିବା ପାଇଁ ବା ଭଲ ନାଟ୍ୟକର୍ମୀଟିଏ ତିଆରି କରିବା ପାଇଁ ଏକ ଉପଯୁକ୍ତ ଜାଗା, ତେଣୁ ମୁଁ ମଞ୍ଚକୁ ବାଛି ନେଲି ଏବଂ ମୋର 20, 30 ବର୍ଷ, 40 ବର୍ଷ ପ୍ରାୟ ହେଇଗଲାଣି ମଞ୍ଚ ସହିତ ସମ୍ପୃକ୍ତ। ଏଥିରେ ମୁଁ କହିପାରେ ଯେ ଜଣେ ଯଦି ଭଲ ମଣିଷ ହେବା ପାଇଁ ଦରକାର, ସେ ପ୍ରଥମେ ମଞ୍ଚରେ ହିଁ ଜଏନ୍ କରିବା ଦରକାର। ଭଲ ନାଟ୍ୟକର୍ମୀଟେ ହେବା ପାଇଁ ଦରକାର, ଭଲ ନାଟ୍ୟକର୍ମୀଟେ ହେବା ପାଇଁ ବି ମଞ୍ଚରେ ଜଏନ୍ କରିବା ଦରକାର। ଏବଂ ନାଟ୍ୟକର୍ମୀ କ'ଣ କରେ, ସେଇଟା ହେଉଛି ଗୋଟେ ବଡ଼ କଥା। ସେଇଟା ପ୍ରାୟ ମୁଁ ଅଧିକାଂଶ ସମୟରେ କୁହେ ଯେ ଆମେ ସମସ୍ତେ ଅଭିନୟ କରିବା ପାଇଁ ଆସୁ, କିନ୍ତୁ ଗୋଟେ ଅନୁଷ୍ଠାନଟିଏ ଗୋଟେ ନାଟକଟିଏ କରିବା ପାଇଁ ମଞ୍ଚସ୍ଥ କରିଥାଏ, ମନସ୍ଥ କରିଥାଏ। ତେଣୁ ଅନୁଷ୍ଠାନଟି କିପରି ଗଢ଼ାଯାଏ, ଅନୁଷ୍ଠାନ ଭିତରେ କ'ଣ କ'ଣ କାମ ଥାଏ ଏବଂ ସେ ସଂସ୍ଥାଟି କାହିଁକି ନାଟକଟି କରେ, ନାଟକରେ କେଉଁ କେଉଁ ବିଭାଗ ଥାଏ, ଯେମିତିକି ଆମର ଅଭିନୟ କରିବା ପରେ ସଙ୍ଗୀତ ଥାଏ ଏବଂ ମେକଅପ୍ ମ୍ୟାନ୍ ଥାଆନ୍ତି ଏବଂ ଆମର ଯିଏ ପ୍ରମ୍ପଟିଂ କରୁଛି ବି ସିଏ ଥାଆନ୍ତି ଏବଂ ମଞ୍ଚ ସଜା ଲୋକଟିଏ ଥାଆନ୍ତି। ବିଭିନ୍ନ ବିଭାଗ ଅଛି, କିନ୍ତୁ ଆମେ କେହି ସେ ବିଭାଗ ପ୍ରତି ଆକର୍ଷିତ ହେଉନି। ଆମେ ସମସ୍ତେ ଆସୁ, ଭାବୁ ମୁଁ ମଞ୍ଚକୁ ଯିବି, ଦୁଇ ପଦ ଡାଇଲଗ୍ କହିଦେବି ଏବଂ ରାତାରାତି ପପୁଲାର ହେଇଯିବି, ତାପରେ ମୁଁ ସିରିଏଲ୍ ପାଇବି, ତାପରେ ମୁଁ ଫିଲ୍ମ ପାଇବି ଏବଂ ତାପରେ ମୋର ବଡ଼ ବଡ଼ ପୋଷ୍ଟର ଲାଗିବ, ତାପରେ ମୁଁ ଗୋଟେ ବଡ଼ କାର୍ଟେ କିଣିବି ଏବଂ ବହୁତ ପ୍ରଶଂସା ପାଇବି। କିନ୍ତୁ ଆମେ ଏ ଯେଉଁ ସ୍ୱପ୍ନ ଦେଖୁ, ଏ ସ୍ୱପ୍ନ ଏତେ ସହଜ କଥା ନୁହେଁ, କାହିଁକିନା ସମସ୍ତେ କେବେ ହେଲେ ଅତି ବଡ଼ କଳାକାରଟେ ହେଇପାରିବେନି। ବିଭିନ୍ନ ବର୍ଗର କଳାକାର ଆମ ଭିତରେ ଲୁଚି ରହିଛନ୍ତି, ଯେମିତି ନାଟ୍ୟକର୍ମୀ ବି ଜଣେ କଳାକାର। କାହିଁକି ମୁଁ ପ୍ରଥମେ ନାଟ୍ୟକର୍ମୀଟିଏ କଥା କହୁଛି? ନାଟ୍ୟକର୍ମୀଟିଏ ଜଣେ ଯଦି ହେବ, ତାହେଲେ ସେ ସବୁ ବିଭାଗକୁ ଜାଣିପାରିବ। ଯେମିତି ଆପଣ ଯଦି ଫିଲ୍ମରେ କାମ କରୁଛନ୍ତି, ପ୍ରଥମେ କ୍ୟାମେରା କ'ଣ କେମିତି କାମ କରେ, କ୍ୟାମେରାର କେଉଁ ଆଙ୍ଗେଲରୁ ଆପଣ ରୋଲ୍ କରିବେ, କ୍ୟାମେରାକୁ କେମିତି ଆଭଏଡ଼ କରିବେ, କ୍ୟାମେରାରେ କୌଣସି ସିନ୍ ଦେଲାବେଳକୁ କେମିତି ଚିଟ୍ କରିବେ, ସବୁ କଥା ଜାଣିବା ଦରକାର। ଯେଉଁଟାକି ମୁଁ ଚେଷ୍ଟା କରିଥିଲି FTIରେ ପଢ଼ିବା ପାଇଁ। ସେଠି ଆମକୁ ପ୍ରଥମେ ଯେଉଁ 15 ଦିନ ଆମେ ସେଠି ରହିଥିଲୁ, ଆମକୁ ବିଭିନ୍ନ ବିଭାଗରେ ଦିଆଯାଇଥିଲା ଟ୍ରେନିଂ ଏଇ ବିଭାଗ ପ୍ରତି। କିନ୍ତୁ ଯଦିଓ ମୁଁ ସେଠି ପାସ୍ ହେଇଥିଲି, କିନ୍ତୁ ପରିବାରରେ ଟିକେ ଅସୁବିଧା ହେଲା ବୋଲି ସେମାନେ ଦୁଇ ଦୁଇ ଥର ବି ମନା କଲେ, ନାଇଁ, ତୁ ଫିଲ୍ମରେ ଜଏନ୍ କରନା, କୌଣସି ଚାକିରି ବାକିରି କର, ତୋର ଯଦି କଳା ପ୍ରତି ଆଗ୍ରହ ଅଛି ଏଇଠି ଭୁବନେଶ୍ୱର ରହିକିରି କିଛି କର। ଧୀରେ ଧୀରେ ମୁଁ ଏଇଠି ରହି ନାଟକ କରିବା ଆରମ୍ଭ କଲି ଏବଂ ଜଣେ ପରିଚିତ ମଞ୍ଚ ଅଭିନେତା ଭାବରେ ମୋତେ ସମସ୍ତେ ଜାଣିଛନ୍ତି। ତା ସହିତ ମୁଁ ଯେତେବେଳେ ସୁବିଧା ସୁଯୋଗ ପାଇଛି, କିଛି ସିରିଏଲ୍ ବି କାମ କରିଛି। ଏଇ କିଛି ଦିନ ତଳେ ମୁଁ ଶ୍ରୀମନ୍ଦିର ସିରିଏଲ୍ରେ ବି କାମ କରିଥିଲି ଏବଂ ଫିଲ୍ମରେ ଯେଉଁ ଆମର ଗୋଟେ ଅନୁଷ୍ଠାନ ଅଛି, ମୁଁ କହିବା ପାଇଁ ଭୁଲି ଯାଇଛି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ସେଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆମର ନାଟକ ବିଭାଗ ଅଛି। ନାଟକ ବିଭାଗରେ ଅନେକ ଛାତ୍ର ଅଛନ୍ତି, ଅନେକ ଛାତ୍ରୀ ଅଛନ୍ତି। ସେମାନେ ପାଠ ପଢ଼ି ସାରିଲା ପରେ ସେମାନେ ଅନେକ ଅନୁଷ୍ଠାନ ଭିତରେ ଆସିକରି ଜଡ଼ିତ ହୋଇଯାଆନ୍ତି ଏବଂ ବିଭିନ୍ନ କାମରେ ଆମକୁ ସବୁ ସାହାଯ୍ୟ କରନ୍ତି। ଯେହେତୁ ସେମାନେ ଟେକ୍ନିକାଲି ସାଉଣ୍ଡ, ତେଣୁ ସେମାନଙ୍କ ସହଯୋଗରେ ଆମ ଅନୁଷ୍ଠାନରେ ଆମେ ବିଭିନ୍ନ ପ୍ରକାର ଯେଉଁ ନାଟକ କର୍ମ ସହଜ ଭାବରେ କରିପାରୁ। ଯେମିତି ନାରୀ ଅଭିନେତ୍ରୀଟିଏ ପାଇବା ପାଇଁ ଆମର ବହୁତ ଅସୁବିଧା ହେଉଥିଲା, କିନ୍ତୁ କଲେଜରୁ ଯେଉଁ ପିଲାମାନେ ଆସୁଛନ୍ତି ସେମାନେ ଏତେ ସ୍ମାର୍ଟ, ସେ ଝିଅମାନେ ସେମାନେ ଆସିକରି ଆମର ଯେଉଁ ନାରୀ ଅଭିନେତ୍ରୀର ଗୋଟେ ଅଭାବ ସେଇଟାକୁ ସମ୍ପୂର୍ଣ୍ଣ ଭାବେ ଦୂର କରିଦେଇଛନ୍ତି। ଯେଉଁ ପିଲାମାନେ ଟେକ୍ନିକାଲି ସାଉଣ୍ଡ ସେମାନେ ଆସି ଆମ ସହିତ ମିଶିଛନ୍ତି, ଅଭିନୟ କରୁଛନ୍ତି, ଅନ୍ୟ ବିଭାଗରେ କାମ କରୁଛନ୍ତି, ଫିଲ୍ମରେ ବି କାମ କରୁଛନ୍ତି। ତେଣୁ ସେଇ ଯେଉଁ ପିଲାମାନଙ୍କ ସହିତ ଚିହ୍ନା ପରିଚୟ ହେଲା ପରେ ସେମାନେ ବହୁତ କିଛି ପିଲାମାନେ ଫିଲ୍ମରେ ବି ଡାଇରେକ୍ସନ୍ ଦେଲେଣି ଏବଂ ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଉଛନ୍ତି। ସେମାନେ ବେଳେବେଳେ ମୋତେ ଡାକନ୍ତି କୌଣସି କୌଣସି ରୋଲ୍ କରିବା ପାଇଁ। ଯେମିତି ମୁଁ ହିରୋ ନମ୍ବର ୱାନ୍ରେ ଗୋଟେ ମୁସଲିମ ରୋଲ୍ କରିଥିଲି ଏବଂ ବିଜୁ ବାବୁ ଫିଲ୍ମରେ ଗୋଟେ ରୋଲ୍ କରିଥିଲି, ସାମ୍ବାଦିକମାନଙ୍କର ଜଣେ ନେତା ଅଭିନୟ କରିଥିଲି। ଏବଂ ଲୈଲା ଓ ଲୈଲା ଗୋଟେ ପିକ୍ଚର ସୁଶାନ୍ତ ମଣିଙ୍କର, ସେ ପିକ୍ଚରରେ ମୁଁ ଜଣେ ଢାବା ଓନର୍, ଢାବା ମାଲିକ, ମୋ ଯାହା ଘରେ ହିରୋ ହିରୋଇନ୍ ଆସିକରି ଘରୁ ପଳାଇ ଆସିଛନ୍ତି ଭଲ ପାଇକରି ମୋ ଘରେ ଆସିକରି କିଛି ଦିନ ରହୁଛନ୍ତି। ଏମିତି ଛୋଟ ଛୋଟ ଚରିତ୍ରରେ ମୁଁ ଅଭିନୟ କରିଛି। କିନ୍ତୁ ମୋତେ ସବୁବେଳେ ମଞ୍ଚରେ ଅଭିନୟ କରିବା ପାଇଁ ଭଲ ଲାଗେ, କାରଣ ମଞ୍ଚ ଯେଉଁ ଆନନ୍ଦ ଦିଏ ସେ ଆନନ୍ଦ ମଞ୍ଚରେ ଯିଏ ଅଭିନୟ କରିଛି ସେ ଜାଣିଛନ୍ତି। କେବଳ ତାଳି ନୁହେଁ, ଆମେ କେବଳ ତାଳି ପାଇଁ କାମ କରୁନାହିଁ, ଆମେ ନିଜର ଯେଉଁ ପ୍ରତିଭାଟି ଅଛି ସେଇଟା ଲୋକଙ୍କ ସାମ୍ନାରେ ଦେଖାଇବା ପାଇଁକି ଯେଉଁ ଖୁସିଟା ଥାଏ, ଲୋକଙ୍କୁ ଯେତେବେଳେ ଆମେ ସେଇ ଜିନିଷଟି ଦେଇସାରୁ ଆମକୁ ଗଭୀର ଆତ୍ମତୃପ୍ତି ମିଳେ। ସେଇଟା ହିଁ ଆମେ ଭାବୁ ଆମ ଜୀବନର ଆନନ୍ଦ। ଏବଂ ସମସ୍ତ ଯୁବକ ବା ଯୁବତୀ ଯେଉଁମାନେ ଏଇ ନାଟକ ବିଭାଗରେ ବା ସିନେମା ବା ସିରିଏଲ୍ ବିଭାଗରେ କାମ କରିବାକୁ ଚାହୁଁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ନିଜ ନିଜ ଅଞ୍ଚଳରେ ଯେଉଁ ନାଟ୍ୟ ସଂସ୍ଥା ଗୁଡ଼ିକ ଅଛନ୍ତି ସେ ନାଟ୍ୟ ସଂସ୍ଥାମାନଙ୍କ ସହିତ ପ୍ରଥମେ ଜଡ଼ିତ ହୁଅନ୍ତୁ, ନାଟକ କ'ଣ ଜାଣନ୍ତୁ ଏବଂ ନାଟ୍ୟ ପୁସ୍ତକ କ'ଣ ଜାଣନ୍ତୁ, ନାଟ୍ୟ ପୁସ୍ତକ ପଢ଼ନ୍ତୁ। ନାଟ୍ୟ ପୁସ୍ତକ ପଢ଼ିଲେ ଏବଂ ଓଡ଼ିଆ ନାଟକରେ କାମ କଲେ ଆପଣ ପରୋକ୍ଷ ଭାବେ ଆଉ ଗୋଟେ କାମ କରୁଛନ୍ତି, ଆମ ଓଡ଼ିଆ ଭାଷାକୁ ସାହାଯ୍ୟ କରୁଛନ୍ତି, ଓଡ଼ିଆ ଭାଷାର ଉନ୍ନତି କରୁଛନ୍ତି। ଓଡ଼ିଆ ଭାଷା ଆମର ଯେଉଁ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ବସିଲାଣି, ଇଂରାଜୀ ଭାଷା ହିନ୍ଦୀ ଭାଷା ତାକୁ ଡୋମିନେଟ୍ କରିବାକୁ ବସୁଛି, ସେଥିରୁ ଆପଣ ଓଡ଼ିଆ ଭାଷାକୁ ରକ୍ଷା କରିପାରିବେ ଏବଂ ଆପଣମାନଙ୍କ ସାହାଯ୍ୟରେ ହିଁ ଓଡ଼ିଆ ଭାଷା ବଞ୍ଚିକି ରହିବ। କାହିଁକିନା ବହୁତ କଷ୍ଟ କରିକିରି ଯେଉଁମାନେ ଆମର ଓଡ଼ିଆ ଭାଷାକୁ ବଞ୍ଚେଇଛନ୍ତି, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଆମର ଓଡ଼ିଶା ହେଉଛି ଭାଷାଭିତ୍ତିକ ରାଜ୍ୟ, ପ୍ରଥମ ରାଜ୍ୟ ଯିଏକି ଭାଷାଭିତ୍ତିକ ଭାବେ ଗଠନ କରାଯାଇଥିଲା 1936 ଏପ୍ରିଲ 1ରେ। ତେଣୁ ଆମ ଭାଷାକୁ ଯଦି ଆମେ ନିଜେ ସୁରକ୍ଷା ନ ଦେବା, ତେଣୁ ଆମେ ହିଁ ଭବିଷ୍ୟତରେ ଅସୁବିଧାରେ ପଡ଼ିବା। ତେଣୁ ଆମ ଭାଷାକୁ ସୁରକ୍ଷା ଦେବା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ଓଡ଼ିଆ ସାହିତ୍ୟ ପଢ଼ନ୍ତୁ, ଓଡ଼ିଆ ଖବରକାଗଜ ଟିକେ ପଢ଼ନ୍ତୁ ଏବଂ ଓଡ଼ିଆ ନାଟକ ବହି କିଣି ପଢ଼ନ୍ତୁ, ଓଡ଼ିଆ ନାଟକରେ ପାର୍ଟିସିପେଟ୍ କରନ୍ତୁ ଏବଂ ଓଡ଼ିଆରେ ସବୁବେଳେ ହିଁ କଥାବାର୍ତ୍ତା ହୁଅନ୍ତୁ। କାରଣ ଆମ ଭାଷା ଯଦି ବଞ୍ଚିବ ଆମେ ବଞ୍ଚିବା, ଆମ ନାଟକ ବଞ୍ଚିବ। ଏବଂ ଆମର ଯେଉଁ ଇଚ୍ଛାଟା ରହୁଛି ଯେ ମୁଁ ଅଭିନୟ କରିବି ବା ମୁଁ ନିର୍ଦ୍ଦେଶନା ଦେବି ବା ମୁଁ ଜଣେ ନୃତ୍ୟଶିଳ୍ପୀ ହେବି ବା ନାଟକର ଯେକୌଣସି ବିଭାଗରେ ମୁଁ କାମ କରିବି, ତେଣୁ ଆମ ଭାଷା ଯଦି ବଞ୍ଚି ରହିବ ଆମେ ନିଶ୍ଚୟ ଉନ୍ନତ ହୋଇପାରିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଏଇ କଳାକାର ଜୀବନରେ ବସିବା ପାଇଁ ଚାହୁଁଛନ୍ତି, ନାଟ୍ୟକର୍ମୀ ହେବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ ପ୍ରଥମେ ମଞ୍ଚକୁ ଆଦରି ନିଅନ୍ତୁ। ମଞ୍ଚ ସହିତ ଅତି କମ୍ରେ 3 ବର୍ଷ କାମ କରନ୍ତୁ, ମଞ୍ଚର ସବୁ ବିଭାଗରେ କାମ କରନ୍ତୁ, ସବୁ ବିଭାଗ ବିଷୟରେ ଜାଣନ୍ତୁ ଏବଂ ନାଟକର ଯେଉଁମାନେ ଇନଭଲ୍ଭ ବା ଆମର ଯେଉଁ ପୂର୍ବ ପିଢ଼ିମାନେ, ସିନିୟର ଲୋକମାନେ, ଯେଉଁ ନାଟ୍ୟକାରମାନେ ଅଛନ୍ତି, ଯେଉଁ ନିର୍ଦ୍ଦେଶକମାନେ ଅଛନ୍ତି, ସମସ୍ତଙ୍କର ନାଁ ଠିକଣା ସଂଗ୍ରହ କରନ୍ତୁ, ସେମାନଙ୍କୁ ଭେଟନ୍ତୁ, ସେମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଆପଣମାନେ ଜାଣିପାରିବେ ଯେ କେତେ କଷ୍ଟ କରି ସେମାନେ ଆମ ଓଡ଼ିଆ ଭାଷା ବା ଓଡ଼ିଆ ନାଟକକୁ ବଞ୍ଚେଇଛନ୍ତି। ତେଣୁ ଆପଣମାନଙ୍କୁ ମୋର କେବଳ ଏତିକି କହିବାର ଅଛି। ଶେଷକୁ ମୁଁ କହିବି, ଆପଣମାନେ ପ୍ରଥମେ ଭଲ ନାଟ୍ୟକର୍ମୀଟି ହୁଅନ୍ତୁ, ତାପରେ ଦେଖିବେ ଆପଣଙ୍କ ପାଖରେ ଜୀବନରେ ସବୁକିଛି ସଫଳତା ଆସି ପହଞ୍ଚିବ। ତାପରେ ଆମର ସିରିଏଲରେ କାମ କରନ୍ତୁ, ଫିଲ୍ମରେ କାମ କରନ୍ତୁ, ଆମର କିଛି କହିବାର ନାହିଁ। ଆପଣ ଯୁଆଡ଼େ ଯିବେ ସେଇଟା ଆମକୁ ହିଁ ଖୁସି ଦେବ ଏବଂ ଆମେ କହିବୁ ଯେ ଏ ପିଲାଟି ଥିଏଟରରେ କାମ କରିଛି ଏବଂ ଥିଏଟରରେ କାମ କରି ଆଗକୁ ଯାଇଛି। କାହିଁକିନା ଯେଉଁମାନେ ଥିଏଟରରେ କାମ କରୁଛନ୍ତି ସେମାନଙ୍କୁ ଆପଣ ସ୍କ୍ରିନ୍ରେ ବା ସିରିଏଲରେ ବା ଫିଲ୍ମରେ ବା ଥିଏଟରରେ ବା ଯେକୌଣସି ମଞ୍ଚରେ ଦେଖିଲେ ଜାଣିପାରିବେ ଯେ ଇଏ ଜଣେ ପଲିସ୍ଡ ଆକ୍ଟର। ଯେମିତି ଆପଣ ଆମର ଏବେ ପଙ୍କଜ, କ'ଣ ତାଙ୍କ ନାଁ, ପଙ୍କଜ ତ୍ରିପାଠୀଙ୍କ ନାଁ ଆସୁଛି, ନାସିରୁଦ୍ଦିନ ଶାହଙ୍କ ନାଁ ଆସେ, ଯେଉଁମାନେ ମନୋଜ ବାଜପେୟୀ ଯେଉଁମାନେ କାମ କରୁଛନ୍ତି ମଞ୍ଚରେ, ସେମାନେ ଦେଖିବେ ଅନ୍ୟ ଆକ୍ଟରମାନଙ୍କ ଅପେକ୍ଷା। ଯେମିତିକି ଆମର ଜଣେ ପପୁଲାର ଆକ୍ଟର ଥିଲେ ଅମୋଲ ପାଲେକର, ଯେତେବେଳେ 70 ଦଶକରେ ଅମିତାଭ ବଚ୍ଚନଙ୍କର ବହୁତ ପପୁଲାରିଟି ଥିଲା ଏବଂ ସେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ରୋଲ୍ କରିକିରି ବହୁତ ପପୁଲାରିଟି ନେଇ କରିଥିଲେ, ସେ ସମୟରେ ଅତି ସୋବର ରୋଲ୍ କରିକିରି ମଞ୍ଚରୁ ଯାଇଥିବା ଅମୋଲ ପାଲେକର ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ ଏବଂ ସେ ବି ଜଣେ ପପୁଲାର ଷ୍ଟାର ହେଇପାରିଥିଲେ। ତେଣୁ ମଞ୍ଚରେ ଆସି ଯୋଗଦାନ କରନ୍ତୁ, ମଞ୍ଚରେ ଅଭିନୟ କରନ୍ତୁ, ମଞ୍ଚ ବିଷୟରେ ଜାଣନ୍ତୁ।
ଆମ ଓଡ଼ିଆ ଭାଷା ବିଷୟରେ ଜାଣନ୍ତୁ, ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତୁ ଏବଂ ଓଡ଼ିଆ ନାଟକକୁ ଭଲ ପାଆନ୍ତୁ। ଦେଖିବେ ଆପଣ ଜଣେ ଖୁବ୍ ଭଲ ମଣିଷଟିଏ ହେବେ, ଖୁବ୍ ଭଲ ନାଟ୍ୟକର୍ମୀଟିଏ ହେବେ ଏବଂ ସଫଳତା ଖୁବ୍ ଶୀଘ୍ର ଆପଣଙ୍କ ହାତ ପାହାନ୍ତିଆରେ ଆସି ପହଞ୍ଚିବ।